ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସାଙ୍ଗମାନେ, ବହୁତ ଦିନ ହେଇଗଲାଣି ଭିଡ଼ିଓ କରୁନଥିଲି। ଟିକେ ଘରେ ଟିକେ ଅସୁବିଧା ଥିଲା, ଭିଡ଼ିଓ କରିପାରିନଥିଲି। ଆଉ ଆଜି ପୁଣି ନୂଆ ଷ୍ଟାର୍ଟ କରିଛି। ଆଉ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ମୋ ସହିତ, ଆଉ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ତିଆରି କରିବା। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା କେମିତି କ'ଣ ହେଉଛି ସେ। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଛି ଛାତ ଉପରେ ଲୁଗା ଶୁଖେଇତେ। ଲୁଗା ଅଛି ଏଠି, ଶୁଖେଇନି, ଶୁଖେଇନି। ହେଉଛି କାଲି ମେଘ ତ ବର୍ଷ ଦିନ ସାରା ମେଘ ହେଉଥିଲା। ଆଜି ଟିକେ କାଉଳିଆ କରିଛି, ମେଘ ନାହିଁ, ଟିକେ କାଉଳିଆ କରିଛି। ଛାତ ଉପରେ ଶୁଖେଇଦେମି ଲୁଗା। ଏଠି ଘରେ ସିଢ଼ି ଘରେ ଲୁଗାଗୁଡ଼ା ଅଛି, ତାକୁ ଆଣି ସବୁ ଶୁଖେଇଦେମି ଛାତ ଉପରେ। ତାହେଲେ ଲୁଗା ଶୁଖେଇ ସାରିଲେ ରୋଷେଇ ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ଏବେ ପିଆଜ କଷୁଛି। ଏଠି ଦେଖନ୍ତୁ, ବିଲାତି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଗୋଟେ ପୋଟଳ ଆଳୁ ଭାଜିକି ରଖିଛି। ପୋଟଳ କୁର୍ମା କରିମି ଆଗେ। ତାପରେ ହେଲା ଯେଉଁ ଏଠି ସୋଲା ସିଝେଇ ରଖିଛି। ଆଉ ଏଇଟା ଦେଖନ୍ତୁ ମଞ୍ଜା, ଏଇଟା ଯେଉଁ ମଞ୍ଜା, ଯେଉଁ କଦଳୀର ବାହାରେ ଯେଉଁ ମଞ୍ଜା କଦଳୀ ଗଛର, ଏଇଟାକୁ ଆଜି ରୋଷେଇ କରିମି। ସୋଲା ପକେଇକି ତରକାରୀ ରାନ୍ଧିମି। ଆଉ ଦେଖିବେ, ଆଗେ ମୁଁ ପୋଟଳ ରାନ୍ଧୁଛି। ପୋଟଳ ରାନ୍ଧି ସାରିଲା ପରେ ତାପରେ ସେଟା ରାନ୍ଧିମି। ଆଉ ଏଠି ମୁଁ ମସଲା କଷିଲାଣି, ପିଆଜ ଭାଜୁଛି। ୟାପରେ ଅଦା ରସୁଣ ପକେଇମି। ଅଦା ରସୁଣ ହେଇଗଲାଣି, ପିଆଜ ହେଇଗଲାଣି। ଏବେ ସାଙ୍ଗମାନେ ମସଲା ହେଇଗଲାଣି। ଏବେ କାଜୁ ଆଉ ମଗଜ ବଟା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମଞ୍ଜା ସବୁ କାଟି ଆଣିଛି, ତାକୁ ଲୁଣ ପକେଇ ଚକୁଡ଼ି ଦେମି। ଟିକେ ଲୁଣରେ ଟିକେ ଜରିଗଲେ ତାପରେ ରାନ୍ଧିଲେ ମାନେ ଇଏ ଟାଣ ଲାଗିବ, କଡ଼କଡ଼ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ଆଗେ ମଞ୍ଜା ଆଳୁକୁ ଲୁଣ ହଳଦୀ ପକେଇକି ସନ୍ତୁଳି ଦେଇଛି। ଏଇଟା ହେଇଗଲା ପରେ ସାଙ୍ଗମାନେ, ଏଇଟା ସିଝିଗଲା ପରେ ଏହା ଦେହରେ ଏଇ ସୋଲାକୁ ପକେଇମି। ତାପରେ ପୁଣି ତାକୁ ଏ ମସଲା ଦେଇକି ସବୁ ଉଜାଡ଼ିମି। ଆଉ ଏଠି ସୋରିଷ ବାଟଣ ଏଠି ଅଛି, ସୋରିଷ ବି ଦେମି। ଏବେ ସାଙ୍ଗମାନେ, ତରକାରୀ ଉଜାଡ଼ିବା, ମଞ୍ଜା ତରକାରୀ। ତେଲ ପକେଇ ଦେଇଛି। ଏବେ ସାଙ୍ଗମାନେ, ଧର ଡାଲଚିନି ଆଉ ଲବଙ୍ଗ ପକେଇଦେବା। ତାପରେ ଫୁଟଣ ଟିକେ ପକେଇଦେବା। ଏବେ ପିଆଜ ପକେଇବା। ଏବେ ପିଆଜ ହେଇଗଲାଣି, ତାପରେ ଅଦା ରସୁଣ ପକେଇଦେବା। ମସଲା ହେଇଗଲାଣି। ନା, ଆଜି ପାଠ ପଢ଼ିଲୁ ନା? ଏବେ ସାଙ୍ଗମାନେ, ପକେଇଦେବା ତା ଦେହରେ ତରକାରୀ ମଞ୍ଜା ପକେଇଦେବା। ପାଠ ପଢ଼ା ହେଲା ନା? ଖସି ପଡ଼ିବ ଡ୍ରେସ୍ ଖୋଲ। ଝିଅ ଏଇଟା ସାଙ୍ଗମାନେ ଆଇଲା ସ୍କୁଲରୁ। କ'ଣ ପାଇଁ? ଏବେ ସୋରିଷ ପକେଇ ଦେଇଛି ସାଙ୍ଗମାନେ। ଟିକେ ଢାଙ୍କିଦେବା। ଢାଙ୍କି ଦେଇ ସୋରିଷ ସବୁ ପକେଇ ଦେଇଛି, ଢାଙ୍କିଦେବା, ଟିକେ ହେଇଯାଉ। ହେଇସାରିଲା ପରେ ଲାଷ୍ଟ ଗୋଟେ ଚିନି ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ ସ୍କୁଲରୁ ଆଇଲା। କ'ଣ ହେଲା? ତାଟା ଖୋଲିବନି, ଟାଣିକି ତାକୁ କ'ଣ କରିଦେଲା। ଏବେ ହେଇଗଲାଣି ସାଙ୍ଗମାନେ, ଏବେ ଚିନି ଟିକେ ପକେଇଦେବା। ଏବେ ସାଙ୍ଗମାନେ, ମଞ୍ଜା ତରକାରୀ ଆମର ରେଡ଼ି ହେଇଗଲାଣି। ଆମ ଝିଅ ବି ସ୍କୁଲରୁ ଆସିଲାଣି, ଏବେ ଭାତ ଖାଇମୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ହେଇଗଲାଣି, ଟିକେ ଖାଲି ବସିଛି।
ଏଇଟା ବେଶୀ ଭଲ ପିଇଦେମି ସବୁ।
ଏଇଟା ଭଲ ଲାଗୁଛି? ଏଇଟା ଭଲ ଲାଗୁନି? ହଉ, ଖାଇବା ଆରମ୍ଭ କରିବା।
ଆଉ ପୋଟଳ କୁରୁମା। ଏଇଟା କଣ?
ମଞ୍ଜା ତରକାରୀ।
ମଞ୍ଜା ତରକାରୀ କଣ?
କଦଳୀ ଯୋଉ, ସେଇ ଯୋଉ ମଞ୍ଜାଟା, ସେଇଟା ତରକାରୀ କରନ୍ତି, ସେଇଟା ଖାଆନ୍ତି, ସେଇଟା ରନ୍ଧା ହେଇଛି। ସାଙ୍ଗମାନେ, ଏବେ ଆମେ ଭାତ ଖାଉଛୁ। ତ ସାଙ୍ଗମାନେ, ଆମ ଭିଡ଼ିଓକୁ ଦିନ ଦେଖିବେ।
କରିଏ, କରିଏ ହେଲା।
ସାଙ୍ଗମାନେ, ଏବେ ଆମେ ଏଠି ରହୁଛୁ। ଆଉ ଭିଡ଼ିଓଟା ଏଠି ଶେଷ କରୁଛି ସାଙ୍ଗମାନେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ସାଙ୍ଗମାନେ। ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଆମକୁ ନିହାତି ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଉ ଏତିକି କହିବି ସାଙ୍ଗମାନେ, ଏବେ ମୁଁ ଭିଡ଼ିଓଟି ଏଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ସାଙ୍ଗମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ।